ଔଷଧ ପ୍ରସ୍ତୁତି ଠାରୁ ଆରମ୍ଭ କରି ଆଇସ୍କ୍ରିମ୍, କେକ୍ ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଭ୍ୟାନିଲାର ପ୍ରୟୋଗ କଥା ଆମେ ସମସ୍ତେ ଜାଣିଛେ। ହେଲେ ସେଇ ଭ୍ୟାନିଲାର ଚାଷ ଅତ୍ୟନ୍ତ ଲାଭଦାୟକ। ମାନେ ଗୋଟେ ଏକର ଭାନିଲା ଚାଷ କଲେ ଅନ୍ତତଃ 20 ଲକ୍ଷ ଟଙ୍କା ଲାଭର ସମ୍ଭାବନା ଥାଏ। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଭ୍ୟାନିଲା ଗୋଟେ ଏମିତି ଗଛ ଯେଉଁଟାକି ଆମ ରାଜ୍ୟ ଓଡ଼ିଶାରେ ବହୁତ ଭଲ ଭାବରେ ଆମେ କରିପାରିବା। ଏଇଟା ପ୍ରାୟତଃ ଆଇସ୍କ୍ରିମ୍ କି ଚକୋଲେଟ୍ସ କି କେକ୍ ଏସବୁଥିରେ ଫ୍ଲେଭରିଂ ଏଜେଣ୍ଟ ହିସାବରେ ୟୁଜ୍ ହେଉଛି। କିନ୍ତୁ ଯଦି ଆମକୁ ଭଲ ପ୍ରଫିଟ୍ ଦରକାର କି ଭଲ ଲାଭ ଆମେ ୟାଥିରୁ ପାଇବାକୁ ଚାହୁଁଛେ, ତାହେଲେ ଆମକୁ ଭ୍ୟାନିଲା ଚାଷଟା ସେଡନେଟ୍ ହାଉସ୍ରେ ନେବାକୁ ପଡ଼ିବ। ଆଜିକାଲି ଆମେ ଜାଣିଛେ କି ଆମ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯାହାଦ୍ୱାରା ଆମେ ସେଡନେଟ୍ ହାଉସ୍ କି ପୋଲି ହାଉସ୍ ପାଇଁ ବି ରିହାତି ପାଉଛେ। ଆଉ ୟା ପାଇଁ ପ୍ରାୟ ଯେତିକି ଆର୍ଦ୍ର ଆମର କ୍ଲାଇମେଟ୍ ଥିବ, ସେଇଟା ତା ପାଇଁ ସେତେ ଭଲ। ଏହା ସହିତ ଇଏ ପସନ୍ଦ କରେ ଟିକେ ଛାଇ ଜାଗାରେ ବଢ଼ିବା ପାଇଁ। ଅଧିକା ସୂର୍ଯ୍ୟାଲୋକ ଯଦି ତା ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ, ତାହେଲେ ୟାର ଅମଳଟା କମିଯାଏ। ତ ୟାକୁ ଟିକେ ଛାଇ ଦେବା ପାଇଁ ଆମେ ସେଡନେଟ୍ ପ୍ରୟୋଗ କରିଥାଉ। ଯେକୌଣସି ମାଟିରେ କରିପାରିବା ଚାଷ, କିନ୍ତୁ ଯଦି ନିଗିଡ଼ା ଦୋରସା ମାଟି ଅଛି, ସେଇଥିରେ ୟାର ଚେରର ଯେଉଁ ବଢ଼ିଥାଏ ସେଇଟା ବହୁତ ଭଲ ଭାବରେ ବଢ଼ିପାରେ। ପ୍ରଥମେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ଜମିଟାକୁ ଭଲ ଭାବେ ଚାଷ କରିସାରିଲା ପରେ, ମାଟିକୁ ଗୁଣ୍ଡ କରିସାରିଲା ପରେ ଆମକୁ ଗାତ ଖୋଳିବାକୁ ହୁଏ। କିନ୍ତୁ ଗାତ ଖୋଳିବା ପୂର୍ବରୁ ଆମକୁ ମନେ ରଖିବାକୁ ହେବ କି ଭାନିଲା ଚାଷ, ଭାନିଲା ହେଉଛି ଗୋଟେ ଲଟା ଜାତୀୟ ଗଛ ଯେହେତୁ, ତା ପାଇଁ ଆମକୁ ପୋଲ୍ ଲଗେଇବାକୁ ହୁଏ। ଯେମିତି ଆମେ ଡ୍ରାଗନ୍ ଫ୍ରୁଟ୍ରେ ପୋଲ୍ ସିଷ୍ଟମ୍ କରୁଛେ, ସେମିତି ଭାନିଲା ପାଇଁ ବି ଆମକୁ ଖମ୍ବା ରେଡ଼ି କରିବାକୁ ହେବ। ଯଦି ଆମେ ପିଲାର ବା ସିମେଣ୍ଟର ପିଲାର କି ଆଇରନ୍ର ପିଲାର କରିପାରୁନେ, ତାହେଲେ ଯଦି ଆମ ପାଖରେ କିଛି ଗଛର ବଗିଚା ଅଛି, ଯେମିତିକି ନଡ଼ିଆ ଗଛ ହେଲା କି ଗୁଆ ଗଛର ବଗିଚା ଅଛି, ତା ଦେହରେ ବି ଆମେ ଭାନିଲା ଲଟାକୁ ଆମେ ମଡ଼େଇ ଦେଇପାରିବା। ଭାନିଲା ନର୍ସରୀ ଯେଉଁ କେରଲା କି କର୍ଣ୍ଣାଟକାରେ ଅଛି, ସେଇଠୁ ଆମେ ଆଣିକି କରିପାରିବା, କିମ୍ବା Indian Institute of Spices Research Kerala, ତାଙ୍କ ସହିତ ବି ଯୋଗାଯୋଗ କରିକି ଆଣିପାରିବା। ଦୁଇ ପ୍ରକାର କଟିଂ ଅଛି, ଗୋଟେ ହେଉଛି ଲମ୍ବା କଟିଂ ଆଉ ଗୋଟେ ହେଉଛି ଛୋଟ କଟିଂ। ଯେଉଁ ଲମ୍ବା କଟିଂ କି ଛୋଟ କଟିଂରେ ଆମକୁ ଏତିକି ଦେଖିବାକୁ ହେବ କି ସେ କଟିଂ ଦେହରେ ମିନିମମ୍ରୁ ମିନିମମ୍ 8ରୁ 10ଟି ଗଣ୍ଠି ଥିବା କଟିଂକୁ ଆମକୁ ଚୟନ କରିବାକୁ ପଡ଼ିବ, ଆଉ ସେଇଟା ଯେମିତି ସୁସ୍ଥ କଟିଂ ହେଇଥିବ ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯେତେ ଲମ୍ବା କଟିଂ ହେବ, ତାର ପ୍ରଥମେ ଯେତେବେଳେ ସେ ବଢ଼ୁଥିବ ଗଛଟା, ତା ଗ୍ରୋଥଟା ଟିକେ ସ୍ଲୋ ହେଇଯିବ, ଆସ୍ତେ ଆସ୍ତେ ବଢ଼ିବ। କିନ୍ତୁ ଯଦି ଛୋଟ କଟିଂ ଆଣିଛେ, ପ୍ରାୟ 8ରୁ 10ଟା ତା ଦେହରେ ଖଣ୍ଡ ଥିବା ଗଣ୍ଠି ଥିବା କଟିଂ ଯଦି ଆମେ ଆଣିଛେ, ତାର ଗ୍ରୋଥଟା ବହୁତ ସ୍ପିଡ଼ ହୁଏ, ଆଉ ତା ଦେହରେ ଆମକୁ ତାର ଏତେ ସ୍ପିଡ଼ ଗ୍ରୋଥ ହେବ ଯେ ତାର ତୃତୀୟ ବର୍ଷ ବେଳକୁ ୟାଥିରେ ଫୁଲ ଆଉ ଫଳ ଧରିବା ଆରମ୍ଭ ହେଇଯିବ। କଟିଂ ଆଣି ସାରିଲା ପରେ ୟାକୁ ଆମେ ବର୍ଷା ଦିନରେ ଲଗାଇବାକୁ ପଡ଼ିବ, ଯେମିତି ଜୁନ୍ ଜୁଲାଇ ମାସରେ। କିନ୍ତୁ ଏହା ଦେଖିବାକୁ ପଡ଼ିବ କି ଯେମିତି ଅଧିକା ବର୍ଷା ହେଇକି ମାଟିଟା ଯଦି ସନ୍ତସନ୍ତିଆ ରହିଲା, ସେଇଠି ଲଗେଇବାନି, ନହେଲେ ସଢ଼ା ରୋଗ ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ଡ୍ରେନେଜ୍ ଯଦି ଆମ ଫିଲ୍ଡରେ ଅଛି କି ଆମେ ଟିକେ ଲ୍ୟାଣ୍ଡକୁ, ଆମ ଜମିଟାକୁ ଟିକେ ଲେଭେଲିଂ ଗଡ଼ାଣିଆ କରିଛେ, ସେଇଠି ଆମେ ଭଲ ଭାବରେ ଏଇ ଚାଷଟାକୁ କରିପାରିବା। ୟାକୁ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଆମକୁ 8 ଫିଟ୍ ଦୂରତା ଛାଡ଼ିବାକୁ ପଡ଼ିବ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବା ଗୋଟେ ଖମ୍ବରୁ ଆଉ ଗୋଟେ ଖମ୍ବ ଆମକୁ 6 ଫିଟ୍ ଦୂରତା ଛାଡ଼ିବାକୁ ପଡ଼ିବ। ଆମେ ଦେଖିପାରୁଛେ ଯେହେତୁ ବହୁତ ଅଧିକା ଆମେ ଛାଡ଼ୁଛେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି, ଏ ଧାଡ଼ି ମଝିରେ ଯେତେବେଳେ ଗଛ ଛୋଟ ଅଛି ଆମେ ମଲଚିଂ କରିଦେଇପାରିବା, ଅନାବନା ଘାସ ବେଶୀ ଉଠିବେନି। ଏହା ସହିତ ଯଦି ମଲଚିଂ କରି ନ ପାରୁଛେ, ଆମେ କିଛି ପନିପରିବା ଚାଷ ବି ଏଇ ଗାତ ମଝିରେ ଆମେ କରିପାରିବା। ଭାନିଲା ଗଛରେ ଫୁଲ ଧରିବା ଆରମ୍ଭ ହେବ ଯେତେବେଳେ ତାର ଏଜ୍ଟା ମିନିମମ୍ ତାର 3 ବର୍ଷ ହେଇଯାଇଥିବ। 3 ବର୍ଷ ବେଳକୁ ଆମେ ଦେଖିବା କି ଜାନୁଆରୀ ଫେବୃଆରୀ ମାସରେ ତାର ଫୁଲ ଧରିବା ଷ୍ଟାର୍ଟ ହେବ। ଫୁଲ ଧରିଲା ବେଳକୁ ଆମେ ନିଶ୍ଚିତ ଭାବେ ଦେଖିବା ଯେମିତି ମଏଶ୍ଚର ବା ଟିକେ ଆର୍ଦ୍ରତା ଥାଉ ଆମ ମାଟିରେ, ଯଦି ନାହିଁ ତାହେଲେ ଆମକୁ ଟିକେ ଜଳସେଚନ କରିବାକୁ ପଡ଼ିବ। ଏହା ସହିତ ଫୁଲ ଧରିଲା ପରେ ମେନ୍ କାମ ଭାନିଲାର ଷ୍ଟାର୍ଟ ହୁଏ, ସେଇଟା ହେଉଛି ଆର୍ଟିଫିସିଆଲ ପୋଲିନେସନ୍। ତାମାନେ ଆମକୁ ହାତରେ, ନିଜ ହାତରେ ସେ ଫୁଲଟାକୁ ପୋଲିନେସନ୍ କରିବାକୁ ହେବ। ଆଉ ଏଇଟା ସକାଳ 7 ବଜେରୁ ଦ୍ୱିପହର 12 ବଜେ ଯାକେ ଆମେ କରିପାରିବା। ତାପରେ କଲେ କ'ଣ ହେବ, 12 ବଜେ ପରେ କଲେ ସେ ଯେହେତୁ ଗରମ ଅଧିକା ବଢ଼ିଯାଇଥିବ, ଆମର ଯେଉଁ ପୋଲେନ୍ ଗ୍ରେନ୍ ଅଛି ସେଇଟା ଶୁଖିଯିବ, ଶୁଖିଗଲେ ଆଉ ଫର୍ଟିଲାଇଜେସନ୍ ହେବ ନାହିଁ। ଯେହେତୁ ଏଇଟା ଆମେ ହାତରେ କରୁଛେ, ଏଇ ସିମ୍ପଲ୍ ଏଇ ମେଥଡ଼ଟା ହେଉଛି ଟିକେ ବେଶୀ ଲେବର ଆମକୁ ଦରକାର ପଡ଼ିବ। ଏଇ ପୋଲିନେସନରେ ହିଁ ଟିକେ ଅଧିକା ଖର୍ଚ୍ଚ ଆସେ, ତାପରେ ଆଉ ଅଧିକା କିଛି ଖର୍ଚ୍ଚ ନାହିଁ।
ଆଉ ଏ ଫୁଲଟା 3 ସପ୍ତାହ ଯାଏଁ ରହିବ। 3 ସପ୍ତାହ ପରେ ଯାଇକି ତାର ଫୁଲଟା ଫଳରେ କନଭର୍ଟ ହେବ। ଆଉ ୟା ପାଇଁ ଆମକୁ କିଛି ସାର ବେଶୀ ଦରକାର ପଡ଼େ ନାହିଁ, କିନ୍ତୁ କୁହାଯାଏ କି ଗୋଟେ ଲଟା ପିଛା ଆମକୁ ମିନିମମ୍ 125 ଗ୍ରାମ ନାଇଟ୍ରୋଜେନ୍ ଆମକୁ ଦେବାକୁ ପଡ଼ିବ। ଆଉ ଏଇ ନାଇଟ୍ରୋଜେନ୍ଟାକୁ ଏକା ସାଙ୍ଗରେ 125 ଗ୍ରାମ ଗୋଟେ ଗଛକୁ ଆମେ ଦେବା ନାହିଁ, ୟାକୁ ଦୁଇଥର ଦୁଇ ଭାଗ କରିକି ଦେବା। ଅଧା ଭାଗ ଜୁନ୍ ଜୁଲାଇରେ ଦେଇପାରିବା, ଯେତେବେଳେ ବର୍ଷା ସିଜନ୍ ବା ବର୍ଷା ହେବା ପରେ, ଆଉ ସେକେଣ୍ଡଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେଇପାରିବା। ଏଇ ସମୟରେ ନାଇଟ୍ରୋଜେନ୍ ଦେଲେ ଯାଇକି ଜାନୁଆରୀ ଫେବୃଆରୀ ମାସରେ ଆମର ଫୁଲଟା ଭଲ ଧରିବ। ଫୁଲ ଧରି ସାରିଲା ପରେ ଯେତେବେଳେ ଆମର ଫଳଟା ଆସୁଛି, ଭାନିଲା ଫଳକୁ ଆମେ ବିନ୍ସ କହୁ, ତ ସେ ବିନ୍ସଟା ପ୍ରାୟ 8ରୁ 10 ମାସ ସେ ଗଛରେ ରହିବ। ମାନେ ବିନ୍ସଟାକୁ ମ୍ୟାଚୁଅର୍ ହେବା ପାଇଁ, ବଢ଼ିବା ପାଇଁ ତାକୁ 8ରୁ 10 ମାସ ଲାଗିଯିବ। ଏହି ସମୟରେ ଆମେ ଭଲ ଭାବରେ ଜଳସେଚନ କରୁଥିବା, ୟା ସହିତ ଯେମିତି ଅନାବନା ଘାସ ବେଶୀ ନ ଆସନ୍ତୁ ତା ପାଇଁ ମଲଚିଂ କରିପାରିବା କିମ୍ବା ଆମେ ଅନ୍ତ ଫସଲ କରିପାରିବା। ଯେତେବେଳେ 8ରୁ 10 ମାସ ହେଇଯାଉଛି, ଆମେ ଦେଖିବା କି ଭାନିଲାର ଯେଉଁ ଗୋଟେ ବିନ୍ ଅଛି, ସେ ବିନ୍ଟା ପୁରା ଡିପ୍ ହରିତ ରଙ୍ଗ ହେଇଯାଇଥିବ। ଏହା ସହିତ ଯେଉଁ ମୁଣ୍ଡି ଅଛି, ସେ ମୁଣ୍ଡି ପାଖରୁ ଟିକିଏ ହଳଦିଆ ପଡ଼ିବା ଷ୍ଟାର୍ଟ ହେବ। ସେତେବେଳେ ଆମେ ଜାଣିବା କି ୟାର ତୋଳିବା ସମୟ ଆସିଗଲା। ଏହା ସହିତ ତୋଳି ସାରିଲା ପରେ ସେ ବିନ୍ସକୁ ଆମକୁ 60ରୁ 65 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ଗରମ ପାଣିରେ ପ୍ରାୟ 3ରୁ 4 ମିନିଟ୍ ବୁଡ଼େଇକି ରଖିବା। ଏଟାକୁ ଆମେ କ୍ୟୁରିଂ କହୁ ଇଂରାଜୀରେ। ବୁଡ଼େଇ ସାରିଲା ପରେ ୟାକୁ 5ରୁ 6 ଦିନ ଯାକେ ଆମକୁ ଖରାରେ ଶୁଖେଇବାକୁ ପଡ଼ିବ। ଦିନକୁ ପ୍ରାୟ 2 ଘଣ୍ଟା ଆମେ ଶୁଖେଇବା, ବେଶୀ ଅଧିକା ନାହିଁ। ତାପରେ ଆମକୁ ତାକୁ ମେକାନିକାଲି ଆମେ ତାକୁ ଡ୍ରାଏ କରିପାରିବା। ଡ୍ରାଇଂ କରିସାରିଲା ପରେ ତାକୁ ବଣ୍ଡଲ କରିକି ବାନ୍ଧିବା। ସେତିକି ବେଳକୁ ଆମେ ଦେଖିବା କି ଆମର ଏଇ ଯେଉଁ ହରିତ ରଙ୍ଗର ବିନ୍ସ ଥିଲା, ସେଇଟା ପ୍ରାୟ କଳା ପଡ଼ିଯିବଣି, ପୁରା ବ୍ରାଉନ୍ ବା କଳା ରଙ୍ଗର ବିନ୍ସ ହେଇଯିବ। ଆଉ ସେ ବିନ୍ସକୁ ଆମକୁ ବଣ୍ଡଲ ବଣ୍ଡଲ କରିକି ବାନ୍ଧିବାକୁ ହୁଏ। ଗୋଟେ ବିଡ଼ା ବାନ୍ଧିକି ତାକୁ ସଜେଇକି ରଖିବାକୁ ହେବ ରେକ୍ ସିଷ୍ଟମରେ, ମାନେ ଗୋଟେ ଉପରେ ଗୋଟେ କରିକି ବିଡ଼ା ଗୁଡ଼ାକୁ ଆମେ ଥୋଇ ଚାଲିବା। ଆଉ ୟାକୁ ପ୍ରାୟ 3 ମାସ ଆମକୁ ରଖିବାକୁ ହୁଏ। ପ୍ରାୟତଃ ଚାଷୀ ଭାଇମାନେ କ'ଣ କରନ୍ତି, ଏଇ ବିଡ଼ା ଗୁଡ଼ାକୁ ଗୋଟେ କାଠ ବାକ୍ସ ଭିତରେ ରଖନ୍ତି। କୁହାଯାଏ କି ସେ ଅନ୍ଧାର କାଠ ବାକ୍ସ ଭିତରେ ଯେତେବେଳେ ଆମେ ବିଡ଼ା କରିକି ଭାନିଲାର ବିନ୍ସକୁ ରଖୁଛେ, ତାର ଆରୋମା ବା ତାର ଯେଉଁ ସେଣ୍ଟ ଅଛି, ସେ ପ୍ରପର୍ଟିଟା ଲକ୍ ହେଇକି ରହିବ ତାଥିରେ। ଭାନିଲା ଗଛରୁ ଅମଳ ତାର ତୃତୀୟ ବର୍ଷରୁ ଆରମ୍ଭ ହୁଏ। ତୃତୀୟ ବର୍ଷରେ ଆମକୁ ଟିକେ କମ୍ ଅମଳ ମିଳିଥାଏ, ଯେଉଁଟାକି 250 ଗ୍ରାମ ଗଛ ପିଛା ଆମକୁ ଭାନିଲା ବିନ୍ସ ମିଳିବ, ଫ୍ରେଶ୍ ୱେଟ୍ ବେସିସ୍ରେ କହୁଛି। ଚତୁର୍ଥ ବର୍ଷରେ ସେଇଟା ବଢ଼ିକି ଡାଇରେକ୍ଟ ଡବଲ୍ ହୁଏ, 500 ଗ୍ରାମ ଗୋଟେ ଗଛ ପିଛା ବଢ଼ିବ। ୟା ସହିତ ଫିଫ୍ଥ ଇୟର୍ରେ 750 ଗ୍ରାମ ଗୋଟେ ଗଛ ପିଛା ମିଳିବ। ଆଉ ତାପରେ ଯେତେବେଳେ ଏଜ୍ ତାର 6 ବର୍ଷରୁ ଆମେ 15 ବର୍ଷ ଯାକେ ଭାନିଲା ଗଛକୁ ଯେହେତୁ ରଖିପାରୁଛେ, 6 ବର୍ଷରୁ 15 ବର୍ଷ ଭିତରେ ତାର ଗଛ ପିଛା ଆମକୁ 1 କେଜି ଭାନିଲାର ବିନ୍ସ ଆମକୁ ମିଳିପାରିବ। ଆଜିକା ଦିନରେ ଭାନିଲା 1 କେଜିକୁ ଆମେ ମିନିମମ୍ରୁ ମିନିମମ୍ 3500 ଟଙ୍କାରେ ବିକିପାରିବା। ତାମାନେ ଆମର ଗ୍ରସ୍ ରିଟର୍ଣ୍ଣ ପ୍ରଥମ ବର୍ଷରେ ପ୍ରାୟ 21 ଲକ୍ଷ ଟଙ୍କା ଏକର ପିଛା ଆସିବ, ଯେହେତୁ ଆମେ 2500 ଗଛ ଏକର ପିଛା ପାଖାପାଖି ଆମେ ଲଗେଇଛେ। ତାପରେ ସିକ୍ସଥ ଇୟର୍ ଅନୱାର୍ଡ଼ ବା 6 ବର୍ଷରୁ 15 ବର୍ଷ ଯାକେ ସେଇଟା ବଢ଼ିକି 80ରୁ 85 ଲକ୍ଷ ଟଙ୍କା ଆମକୁ ଏକର ପିଛା ସେ ଗ୍ରସ୍ ରିଟର୍ଣ୍ଣ ଆମକୁ ଦେଉଛି। ୟାଥିରେ ଖର୍ଚ୍ଚ ଏକର ପିଛା ପ୍ରାୟ ଲକ୍ଷେ ଟଙ୍କା ହେଇଥିବ। ୟା ସହିତ ଯଦି ଆମେ ଦେଖିବା କି ଏକ୍ସପେଣ୍ଡିଚରକୁ ଆମେ ମାଇନସ୍ କରିଦେବା, ଯଦି ଟୋଟାଲ ପ୍ରଫିଟ୍ ଆମକୁ ପ୍ରଥମ ବର୍ଷରେ 20 ଲକ୍ଷ ଟଙ୍କା ମିଳିବ, ମାନେ ତୃତୀୟ ବର୍ଷର ଷ୍ଟାର୍ଟିଂରୁ, ତାପରେ ସେଇଟା ବଢ଼ିକି ଡାଇରେକ୍ଟ 80 ଲକ୍ଷ ଟଙ୍କା ଆମକୁ ଏକର ପିଛା ପ୍ରତିବର୍ଷ ଏ ଭାନିଲା ଚାଷରୁ ଆମେ ପାଇପାରିବା। ଭାନିଲାକୁ ଆମେ ବିକ୍ରି କେମିତି କରିପାରିବା? ଆମେ ଜାଣିଛେ ଭାନିଲାର ଡିମାଣ୍ଡ ଆମର ଫୁଡ୍ ପ୍ରୋସେସିଂ କମ୍ପାନିଜରେ ବହୁତ ରହୁଛି। ହର୍ବଲ୍ସକୁ ଆମେ ବିକ୍ରି କରିପାରିବା, ପ୍ଲସ୍ ଯେହେତୁ ୟାର ଔଷଧୀୟ ଗୁଣ ରହୁଛି, ୟାକୁ ଆମେ ଫାର୍ମାସ୍ୟୁଟିକାଲ ସହିତ ବି ଟାଇଅପ୍ କରିକି ଆମେ ବିକ୍ରି କରିଦେଇପାରିବା।